ନମସ୍କାର, ସମ୍ଭାବନା ଲାଇଭକୁ ମୁଁ ସ୍ୱାଗତ କରୁଛି ବାସୁଦେବ। ଆଜି ଆମେ ଏମିତି ଜଣେ ବ୍ୟକ୍ତିତ୍ୱ ସହିତ ଆଲୋଚନା କରିବା। ସେ ନେତା ଆଉ ସମାଜସେବୀ, ଏ ଅଞ୍ଚଳରେ ବେଶ ପରିଚିତ ଭାବରେ ମିତ୍ରଭାନୁ ଦାସ, ଯେ ଯାହାକୁ ଡାକନ୍ତି ସମସ୍ତେ ଅଗସ୍ତି ଭାଇ ବୋଲି। ସେ ଘଣ୍ଟେଶ୍ୱର ଅଞ୍ଚଳରେ ବେଶ ପରିଚିତ ଆଉ ବିଜେପିର ଜଣେ ସକ୍ରିୟ କାର୍ଯ୍ୟକର୍ତ୍ତା ଭାବରେ କାର୍ଯ୍ୟ କରନ୍ତି। ତେବେ ଆମେ ତାଙ୍କୁ ଆଜି ସମ୍ଭାବନାର ଆଲୋଚନାକୁ କାହିଁକି ଆଣିଲୁ, ନିକଟରେ ଏକ ଯେଉଁ ଗୋଟେ ଗାଁରେ, ଯେଉଁ ଖଦାଳ ପୋଖରୀ ଗାଁରେ ଏକ ଘଟଣା ଘଟିଯାଇଥିଲା, ଯେଉଁଥିରେ କି ବିଜେପିର ସମ୍ପୃକ୍ତି ଥିବା ଚାନ୍ଦବାଲିର ବିଧାୟକ ସେ ଅଭିଯୋଗ ଆଣିଥିଲେ ଯେ ଏଇ ଯେଉଁ ଘଟଣା ଘଟିଲା, ଏଥିରେ ବିଜେପି ରାଜସ୍ୱ ଯିଏ ଥିଲେ ପୂର୍ବତନ ରାଜସ୍ୱ ମନ୍ତ୍ରୀ ତଥା ବର୍ତ୍ତମାନ ଚାନ୍ଦବାଲିର ବିଜେପି ପ୍ରାର୍ଥୀ ମନମୋହନ ସାମଲଙ୍କର ସମ୍ପୃକ୍ତି ଥିବା ସେ ଅଭିଯୋଗ ଆଣିଛନ୍ତି। ତେବେ ଅଗସ୍ତି ଭାଇ ଏ ଘଣ୍ଟେଶ୍ୱରରେ କହିଲେ ବିଜେପିର ଜଣେ ଟାଣୁଆ ନେତା, ଯେ ଏଇ ଯେଉଁ 4 ନମ୍ବର ଜୋନ୍ରେ ଯେ ବିଜେପିର ସକ୍ରିୟ ଭାବରେ କାର୍ଯ୍ୟକ୍ରମ କରନ୍ତି, ସେ ମଧ୍ୟ ପ୍ରମୁଖ ସବୁଥିରେ ଭୂମିକା ନିଅନ୍ତି। ତେବେ ଏଇ ଯେଉଁ ଅଭିଯୋଗ ଆସିବା ପରେ ଆମେ ତାଙ୍କର ପ୍ରତିକ୍ରିୟା ନେବା। ଆମେ ଅଗସ୍ତି ବାବୁଙ୍କୁ ସ୍ୱାଗତ କରୁଛୁ ଯେ ଆମେ ପ୍ରଥମେ ରାଜନୀତି ପ୍ରସଙ୍ଗ ଉପରେ ଆଲୋଚନା କରିବା, ଯେ ଯେହେତୁ ନିର୍ବାଚନ ଚାଲିଛି, ଆମେ ଏବେ ଜାଣିବାକୁ ଚାହିଁବୁ ବର୍ତ୍ତମାନ ଘଣ୍ଟେଶ୍ୱର କେମିତି ରାଜନୈତିକ ପାଣିପାଗ ରହିଛି।
ଦେଖନ୍ତୁ, ସ୍ୱାଧୀନତା ପରଠାରୁ ଚାନ୍ଦବାଲି କ'ଣ, ଭଦ୍ରକ କ'ଣ, ଓଡ଼ିଶା ରାଜନୀତିରେ ଏ ଘଣ୍ଟେଶ୍ୱର ଏଟା କନିକା ଅଞ୍ଚଳ କୁହାଯାଏ। ଏହାର ଚାନ୍ଦବାଲି ରାଜନୀତିରେ ସବୁବେଳେ କନିକା ଅଞ୍ଚଳ ପ୍ରମୁଖ ଭୂମିକା ନେଇଥାଏ। ଆକ୍ଚୁଆଲି ଚାନ୍ଦବାଲି କନଷ୍ଟିଚୁଏନ୍ସିର ସବୁଠାରୁ ପଲିଟିକାଲି ଯଦି ଆପଣ ଦେଖିବେ, ଏଠି ସବୁବେଳେ ଚଳଚଞ୍ଚଳ ପଲିଟିକାଲି ଲୋକମାନେ। ମୁଁ ଚାନ୍ଦବାଲି ରାଜନୀତିର ଘଣ୍ଟେଶ୍ୱରର ସ୍ଥାନ ପ୍ରମୁଖ ଥାଏ, ସମସ୍ତେ ଜାଣିଛନ୍ତି।
ଏଇଠି କ'ଣ ବିଜେପିର କେମିତି କ'ଣ ପ୍ରଭାବ ରହିଛି, କେତେଟା ପଞ୍ଚାୟତ କେମିତି କ'ଣ ସବୁ ରହିଛି?
ଏଠି 8ଟି ପଞ୍ଚାୟତ ଅଛି ଏ ଜୋନ୍ରେ। ମୁଁ 2014 ନିର୍ବାଚନ ପୂର୍ବରୁ ଏଠି ବିଜେପିର ପ୍ରଭାବ ନଥିଲା, କିନ୍ତୁ 2014 ନିର୍ବାଚନ ସମୟରେ ମୁଁ ଆସି ବିଜେଡ଼ିରୁ ଆସି ବିଜେପିରେ ମିଶିଥିଲି। ଏଠି ମନମୋହନ ସାମଲ ପ୍ରାର୍ଥୀ ହେଇଥିଲେ। ସେବେଠାରୁ ବିଜେପି ଏଠି ଭଲ ସ୍ଥିତିରେ ସବୁବେଳେ ଅଛି। ଗତ ସାଧାରଣ ନିର୍ବାଚନରେ ଆମେ ଜୋନ୍ରୁ ମଧ୍ୟ ଆଶାନୁରୂପ ଭୋଟ ପାଇଥିଲୁ ଏବଂ ଏ ଜୋନ୍ ଆମର ଲିଡ଼୍ ହେଇଥିଲା ଏବଂ ଏଠି ବିଜେପିର ସ୍ଥିତି ସୁଦୃଢ଼ ଅଛି।
ତେବେ ଆମେ ପ୍ରମୁଖ ପ୍ରସଙ୍ଗ ଉପରେ ଆସିବା ଯେ ବିଧାୟକ ବ୍ୟୋମକେଶ ରାୟ ଗୋଟେ ଅଭିଯୋଗ ଆଣିଲେ, ଯେ ସାମ୍ବାଦିକ ସମ୍ମିଳନୀ କଲେ ଯେ ଖଦାଳି ପୋଖରୀ ଗାଁରେ ଯେଉଁ ଘଟଣା ଘଟିଲା, ରାସ୍ତାକୁ କାଟିଦେବା, ସେଥିରେ ବିଜେପି କର୍ମୀମାନଙ୍କର ସକ୍ରିୟ ଭୂମିକା ରହିଛି। ସେ ଏଇ କଥା କାହିଁକି ଅଭିଯୋଗ କାହିଁକି ଆଣିଲେ?
ସେ ସମ୍ପୂର୍ଣ୍ଣ ହାସ୍ୟାସ୍ପଦ କଥା। ବିଧାୟକ ଏଠି ଜାଣିଛନ୍ତି ଏ ଜୋନ୍ରେ ତାଙ୍କର ସ୍ଥିତି ଭଲ ନାହିଁ, ତେଣୁକରି ସେ ବିଜେପିକି ବଦନାମ କରିବା ପାଇଁ, ଆମର ନେତାଙ୍କୁ ବଦନାମ କରିବା ପାଇଁ ଏଠି ସେ ଗୋଟେ ପ୍ରେସ୍ ମିଟ୍ କରିଛନ୍ତି। ଏଥିର ରାଜନୀତିର କିଛି ନଥିଲା, ରାଜନୀତିକ କାରଣ କିଛି ନଥିଲା। ଏଟା ଜଣଙ୍କର ସମ୍ପୂର୍ଣ୍ଣ ବ୍ୟକ୍ତିଗତ କଥା। ତା ଜମିଜମା, ବ୍ୟକ୍ତିଗତ ଜମିଜମାକୁ ନେଇକି ଏମାନେ ସ୍ଥାନୀୟ ବିଜେଡ଼ି ନେତାମାନେ ତାକୁ ରାଜନୀତିକରଣ କରିଦେଲେ ଏବଂ ବିଧାୟକ ମହୋଦୟ ମଧ୍ୟ ତା ଦ୍ୱାରା ପ୍ରଭାବିତ ହୋଇଥିଲେ। ସେ ପ୍ରକୃତ କଥାକୁ ବୁଝିଛନ୍ତି କି ନ ବୁଝିଛନ୍ତି ତା ବି ମୁଁ ଜାଣିନି। ଏଠି କୌଣସି ରାଜନୀତିକ କଥା ନଥିଲା, ଏଟା ସମ୍ପୂର୍ଣ୍ଣ ବ୍ୟକ୍ତିଗତ କଥା ଥିଲା।
ସେ କହିଲେ ତାଙ୍କର ଗୋଟେ ଜଣେ ପରିଚୟ, ତାଙ୍କର ରିପ୍ରେଜେଣ୍ଟେଟିଭ, ବିଧାୟକଙ୍କ ରିପ୍ରେଜେଣ୍ଟେଟିଭ, ତାଙ୍କୁ ଅପହରଣ କରିନେଲେ, ମାଡ଼ ମାରିଲେ, ଯେମିତି ସେ ଏକ ପ୍ରକାର ଅସହାୟ ବିଜେଡି ଏଠି ଯେମିତି ଅନୁଭବ କରି ସାମ୍ବାଦିକ ସମ୍ମିଳନୀ କରୁଥିଲେ ଡକ୍ଟର ବ୍ୟୋମକେଶ ରାୟ, ଆମେ ଦେଖୁଥିଲୁ।
ନା, ତାଙ୍କର ଯେଉଁ ସିନିୟର ବିଜେଡ଼ି ଲିଡରଙ୍କ କଥା ସେ କହୁଛନ୍ତି, ସେଠି ତ ସେ ଲୋକର ବ୍ୟକ୍ତିଗତ କାରଣ ଥିଲା। ଇଏ ଭେରିଫାଏ କରନ୍ତୁ ବିଧାୟକ ମହୋଦୟ ଯେ ତାଙ୍କର ଯାହାକୁ ସିନିୟର ଲିଡର କହୁଛନ୍ତି, ସେ ଲୋକ ଜଣକ ସେ ଅଲଗା ଲୋକକୁ ମୋବାଇଲ ଫୋନରେ ଯେଉଁ ଅଶ୍ରାବ୍ୟ ଭାଷାରେ ଗାଳିଗୁଲଜ କଲେ, ଆପଣ କ'ଣ ବିଧାୟକଙ୍କ ପ୍ରତିନିଧି ହେଇଗଲେ ବୋଲି କି ଆପଣ ଜଣେ ପ୍ରଭାବଶାଳୀ ଶାସକ ଦଳ ପ୍ରଭାବଶାଳୀ ନେତା ହେଲେ ବୋଲି ଆପଣ ଯାହାକୁ ସାଧାରଣ ଲୋକଙ୍କୁ ଖରାପ ଭାଷାରେ ଏମିତି କରି ଗାଳି ଦେବେ କି? କିଏ ତ କିଏ ରିଟାଲିଏଟ୍ କରିବ, ସେ ସମସ୍ତେ ଆଉ କ'ଣ ସହିଯିବେ କି? ସେ ଯାହାକୁ ଗାଳି ଦେଲେ ସେ ତାର ତାଙ୍କ ସାଙ୍ଗରେ ଝଗଡ଼ା ହେଲା। ତେଣୁ ଦଳର କିଛି ଭୂମିକା ନଥିଲା ନା ବିଜେପିର ସେଠି କିଛି ଭୂମିକା ନଥିଲା। ସେ ତାକୁ ଅଯଥା ରଙ୍ଗ ଦେଲେ ଯେ ଏଇଟା ବିଜେପି, ସେ ଯିଏ ଯାହାଙ୍କ ସାଙ୍ଗରେ ତାଙ୍କ ବିଜେଡ଼ି ସିନିୟର ଲିଡର ଯାହାକୁ କହୁଛନ୍ତି ତାଙ୍କ ଝଗଡ଼ା ହେଲା, ସେ ପିଲା ବିଜେଡ଼ିର ବିଜେପିର ଭୋଟର ହେଇପାରିଥାଏ, ସେ ବିଜେପିର କୌଣସି ନେତା ନୁହେଁ କି କିଛି ନୁହଁ।
ତାଙ୍କର ତ ବ୍ୟକ୍ତିଗତ କଥା। ସେମାନେ ବିଧାୟକ ମହୋଦୟ ସେ ଜାଣିଛନ୍ତି ଏଠି ରେଜଲ୍ଟ ଖରାପ ହେବ କମିଂ ନିର୍ବାଚନରେ, ତେଣୁ ସେ ଜାଣିଶୁଣିକି ଭୁଲ କାମ କରୁଛନ୍ତି। ଆଉ ଏ ଯେଉଁ ପ୍ରେସ୍ ମିଟ୍ କଲେ ସମ୍ପୂର୍ଣ୍ଣ ଅମୂଳକ।
ନା, ସେ ଗୋଟେ ସିଧାସଳଖ ଅଭିଯୋଗ ଗୋଟେ କଲେ ଯେ ଏଥିରେ ମନମୋହନ ସାମଲଙ୍କ ସମ୍ପୃକ୍ତି ଅଛି, ସିଏ ତାଙ୍କ ଇଙ୍ଗିତରେ ହେଉଛି। ଏଠି କ'ଣ ମନମୋହନ ସାମଲ ସେତେବେଳେ ଆସିଥିଲେ ନା ତାଙ୍କର କ'ଣ ସମ୍ପୃକ୍ତି, ତାଙ୍କୁ କାହିଁକି ଏଥିରେ ଏନରୋଲ କରାଗଲା?
ଆପଣ ଦେଖନ୍ତୁ, ବିଜେପିର ରାଜ୍ୟ ସଭାପତି ସିଏ ଟିକେଟ୍ ବଣ୍ଟାର ଯେଉଁ ଚାଲିଗଲା, ଗୋଟେ ବହୁତ ବଡ଼ ଲମ୍ବା ସମୟ ଚାଲିଗଲା, କୋଆଲିସନ୍ ହେବ କି ନ ହେବ ସେ ସମୟ ଚାଲିଗଲା, ପୁଣି ଟିକେଟ୍ ବଣ୍ଟା ଚାଲିଛି। ଆମ ନିର୍ବାଚନରେ କୌଣସି ନେତାଙ୍କ ସମ୍ପର୍କରେ ସିଏ ନାହାନ୍ତି ପାଖାପାଖି ଏକ ମାସ ହେବ। ଆଉ ଆପଣ ସମସ୍ତେ, ଆପଣ ବି ଜାଣିଛନ୍ତି, ନିର୍ବାଚନରେ ତାଙ୍କ ବିଜେଡ଼ି ଲୋକ ବି ଜାଣିଛନ୍ତି, ବିଜେଡ଼ିର ଯେଉଁମାନେ ଭୋଟର ସେମାନେ ବି ଜାଣିଛନ୍ତି ମନମୋହନ ସାମଲ କେଉଁ କ୍ୟାଟେଗୋରୀର ଲୋକ। ସିଏ ଏସବୁ ଜିନିଷଠାରୁ ବହୁତ ଦୂରର, କେଉଁଠି ଗଣ୍ଡଗୋଳ କରିବା, କାହାକୁ ଇନଷ୍ଟିଗେଟ୍ କରିବା, ସେମାନେ ସିଏ ତ ବରଂ ଓଲଟା ଆମ ଲୋକ ଯଦି କେଉଁଠି କ'ଣ କରୁଥାଏ ସେ ତାକୁ ଓଲଟା ବିରକ୍ତ ହୁଅନ୍ତି। ସେ ଯେଉଁ ବିଧାୟକ କହୁଛନ୍ତି, ବିଧାୟକ ସେଇଭଳିଆ କରୁଛନ୍ତି। ସେ ଆଗରୁ ପୋଲିସ ବାଁସଡ଼ା ଥାନାର ଜଣେ ଥିଲେ ଏସ୍ଆଇ, ତାଙ୍କୁ ଯେଉଁ ଇଏ କରିଥିଲେ, ଧମକ ଦେଇଥିଲେ, ଆପଣ ସମସ୍ତେ ଓଡ଼ିଶା ସାରା ଲୋକ ଦେଖିଛନ୍ତି। ଆଉ ସେ ଅଫିସର ତାଙ୍କ ହିସାବରେ କାମ କରିନଥିଲା ବୋଲି ତାକୁ ଧମକ ଦେଇଥିଲେ, ମୋଟୁ ଫିଙ୍ଗିଦେବେ ଇଏ କହିଥିବେ। ଆପଣ ସମସ୍ତେ ଜାଣିଛନ୍ତି ବ୍ୟୋମକେଶ ରାୟ ଆମ ଚାନ୍ଦବାଲି ବିଧାୟକ ଯିଏ, ସେ କେଉଁ ଭଳିଆ, ମନମୋହନ ସାମଲ କେଉଁ ଭଳିଆ। ମୁଁ ସେଇଟା ଆମକୁ ପଚାରିବାଟା ଉଚିତ ହେବନି। ଆପଣମାନେ ଅନୁମାନ କରନ୍ତୁ ମନମୋହନ ସାମଲ କେଉଁ ଭଳିଆ।
ସେ କ'ଣ ଏଇସବୁ ମିଛ ପ୍ରସଙ୍ଗ ଆଣିକି ନିର୍ବାଚନ ପାର ହେଇଯିବା ପାଇଁ ଗୋଟେ ଯୋଜନା କରୁଛନ୍ତି ବୋଧେ ନା କ'ଣ?
ଚାନ୍ଦବାଲିର ସେମାନେ ଗତ ପଞ୍ଚାୟତ ନିର୍ବାଚନକୁ ଆସେସମେଣ୍ଟ କରିକି ସିଏ ଭାବୁଥିଲେ ଆମେ ଏଠି ବିଜୟ ଲାଭ କରିବୁ। ତାଙ୍କର ସ୍ଥିତି ବହୁତ ଖରାପ ଅଛି। ତାଙ୍କ ଦଳୀୟ କନ୍ଦଳକୁ ସେମାନେ ମ୍ୟାନେଜ କରୁ କରୁ ଇଲେକ୍ସନ୍ ପାର ହେଇଯାଇଥିବ। ତାଙ୍କ ଲୋକଙ୍କ ପ୍ରତି, ତାଙ୍କ ଲୋକ ସମସ୍ତେ, ତାଙ୍କର ଯେଉଁମାନେ ଲୋକାଲ ଲିଡର ସବୁ ଅଛନ୍ତି, ସବୁ ପଞ୍ଚାୟତ ସବୁ ଅଛନ୍ତି, ସେମାନେ କେହି ସନ୍ତୁଷ୍ଟ ନୁହନ୍ତି ତାଙ୍କ ଉପର ନେତାଙ୍କ ଉପରେ। କରି ସେଠି ଏଠି ହାରିବାଟା ବିଜେଡ଼ି ବହୁତ ପଛକୁ ପଳେଇଯାଇଛି ଏଠି। ସେ ବି ଜାଣୁଛନ୍ତି, ଜାଣିପାରୁନାହାନ୍ତି, ଦୁଇ ପ୍ରକାର ହେଉଛି। ସେ କେତେବେଳେ ଭାବୁଛନ୍ତି ମୁଁ ଜିତିଯିବି କାଳେ, ପୁଣି ଭାବୁଛନ୍ତି ନା ସ୍ଥିତି ବହୁତ ଖରାପ। ଆକ୍ଚୁଆଲି ସ୍ଥିତି ବହୁତ ଖରାପ ଅଛି। ତେଣୁ ଭୋଟଟା ସୁଇଙ୍ଗ ହେଉଛି ଚାନ୍ଦବାଲିର, ସେ ଜାଣିପାରୁନାହାନ୍ତି ଏଠି କ'ଣ ପରିସ୍ଥିତି ହେଉଛି। ସେ ହାରିବାଟା ଥୟ, ସେ ହାରିବା ଭୟର ସେ ଗୋଟେ ସାଧାରଣ କଥାକୁ ପ୍ରେସ୍ ମିଟ୍ କରିବେ କାହିଁକି? ଗୋଟେ ଆପଣ ସିଟିଂ ଏମ୍ଏଲ୍ଏ ଗୋଟେ ଛୋଟିଆ ଛୋଟିଆ କଥାର ଆପଣ ପ୍ରେସ୍ ମିଟ୍ କରିକି ଗୋଟେ ରାଜ୍ୟ ସାରା ଗୋଟେ ଚହଳ ପକାଇବା ମାନେ କ'ଣ? କେବଳ ମନମୋହନ ସାମଲଙ୍କୁ ବଦନାମ କରିବ? ଏଠି ମନମୋହନ ସାମଲ କିଛି ନାହିଁ, ଲୋକ ଜାଣିଛନ୍ତି ମନମୋହନ ସାମଲ କୋଉ ଭଳିଆ ଲୋକ। ତେଣୁକରି ଆମେ ବ୍ୟସ୍ତ ହେବାର, ଆମର କିଛି ବ୍ୟସ୍ତ ହେବାର ନାହିଁ।
ସେ ଆଉ ଗୋଟେ କଥା ବି କହିଲେ ଯେ ବୁଥ କ୍ୟାପଚରିଂ କରନ୍ତି ସେଠି, ସେମାନେ ଗୋଟେ ଗୁଣ୍ଡରାଜ କରନ୍ତି, ସେମାନେ ଆଗରୁ ରହିଛି ଇତିହାସ ଯେ ବୁଥ କ୍ୟାପଚର କରିବା ବିଜେପି କରିବା, ଇଏକୁ କ'ଣ ଆପଣ
ଦେଖନ୍ତୁ, ଗତ ପଞ୍ଚାୟତ ନିର୍ବାଚନରେ ଆମର ଏଠି ଗୋପୀନାଥପୁର ପଞ୍ଚାୟତ ଗୋଟେ ଅଛି, ହଳଦିଆ ଗୋଟେ ବୁଥ୍ ଅଛି, ସେଠି ସାମ୍ବାଦିକଙ୍କୁ ମାଡ଼ ମାରିଲେ, ଯିଏ ବିଜେପିର ଯିଏ ସରପଞ୍ଚ କ୍ୟାଣ୍ଡିଡେଟ୍ ହେଇଥିଲେ ତାଙ୍କୁ ମାଡ଼ ମାରିଲେ, ବୁଥ୍ କ୍ୟାପଚର୍ କଲେ। ପୋଲିସ କି ଜଣାହେଲା, ପୋଲିସକୁ ଆମେ କମ୍ପ୍ଲେନ୍ କଲୁ, ପୋଲିସ ଶୁଣିଲେନି। କିନ୍ତୁ ହ୍ୟାରେ ଯେଉଁଠି ସ୍ମୁଥଲି ଭୋଟ୍ ହେଉଥିଲା ସେଠି SP, additional SP, SDPO, 10-15ଟା officer ପୋଲିସର, ଆଉ ଖୋଦ ଚାନ୍ଦବାଲିର ତହସିଲଦାର ଥିଲେ ଜଣେ, ତାଙ୍କର ରାଇଟ୍ ହ୍ୟାଣ୍ଡ ଥିଲେ ବ୍ୟୋମକେଶ ରାୟଙ୍କର, ସୁତାର, ଫ୍ରମ୍ ସୁତାର, ନାଁ ମନେ ପଡ଼ୁନି, ସେ ଆମର ଗୋଟେ ଆଜ୍ଞା, ସୁଶାନ୍ତ ସୁତାର, ସେ ଆମ ବୁଥରେ ଯାଇକି ପୁଲିଂ ଏଜେଣ୍ଟ ହେଇକି ଠିଆ ହେଲେ।
ସୁଶାନ୍ତ ସୁତାର।
ସେ ପ୍ରିଜାଇଡ଼ିଂ ଅଫିସର ସାଙ୍ଗେ ଝଗଡ଼ା କଲେ ଯାଇକି, ଯେ ସେଠି ଅଯଥା ଇଣ୍ଟରଫିୟର କଲେ, ଲୋକଙ୍କୁ ଭୋଟ ଦେବା ଠିକ୍ର ଭୋଟ କରେଇଦେଲେନି, ହାରାସ କଲେ ଭୋଟରଙ୍କୁ। କିନ୍ତୁ ଯେଉଁଠି ରେଗିଂ ହେଉଥିଲା, ଯେଉଁଠି ସାମ୍ବାଦିକଙ୍କୁ ମାଡ଼ ମାରିଲେ, ଆମର ବିଜେପିର ସରପଞ୍ଚ କ୍ୟାଣ୍ଡିଡେଟ୍ଙ୍କୁ ମାଡ଼ ମାରିଲେ, ସେ କଥା ସେ ଉଠାଉନାହାନ୍ତି। ଆଉ ଯଦି ଫ୍ରି ଫେୟାର ଇଲେକ୍ସନ୍ ହୁଏ, ସେ ଯେଉଁ ବୁଥର, ଯେଉଁ ପଞ୍ଚାୟତର ସେ ବହୁତ ଭୋଟର ଲିଡ୍ କରିଥିଲେ ରେଗିଂ କରିକି, ଆଜି 2024
ସେମାନେ ରେଗିଂ କରନ୍ତି କିନ୍ତୁ ବିଜେପିର ନା?
ନିଶ୍ଚିତ। ଆପଣ ସମସ୍ତେ ପ୍ରଶାସନ ତାଙ୍କର, ଆପଣ ସେ ପୋଲିସ ଅଫିସରଙ୍କୁ କେଉଁ ରେଟ୍ର କେଉଁ ଭଳିଆ ବ୍ୟବହାର କରନ୍ତି, ଆପଣ ସେ ତହସିଲଦାର ଥିଲେ ସେ ତହସିଲଦାରଙ୍କୁ କେଉଁ ଭଳିଆ ବ୍ୟବହାର କରନ୍ତି, ସେ ବିଡ଼ିଓଙ୍କୁ କେଉଁ ଭଳିଆ ବ୍ୟବହାର କରନ୍ତି, ଆପଣ ସେ ଜିଲ୍ଲାର ସବୁ ପ୍ରଭାରୀ ହେଇଛନ୍ତି, କଲେକ୍ଟର ମାନେ ପ୍ରଭାରୀ ବର୍ତ୍ତମାନ ତାଙ୍କ ଦଳର, ବିଡ଼ିଓ ମାନେ ହେଉଛନ୍ତି ନିର୍ବାଚନ ମଣ୍ଡଳୀ ପ୍ରଭାରୀ, ବିଡ଼ିଓ ତହସିଲଦାର। ଆଉ ତାଙ୍କ
ସେ ପୁଣି ନିର୍ବାଚନ କମିଶନର, ଜିଲ୍ଲା ପ୍ରଶାସନ, ପୋଲିସକୁ ଅନୁରୋଧ କରୁଛନ୍ତି, ଏଇ ଯୋଉ ଘଟଣାର ମାନେ ସେମାନେ ଦାବି କରୁଛନ୍ତି ଯେ କି ଦୋଷୀ ତାଙ୍କର ତ ସରକାର, ତାଙ୍କର ପ୍ରଶାସନ, ତାଙ୍କର ପୋଲିସ, ସିଏ ଏମିତି କହିବାର କ'ଣ ମାନେ ଉଦ୍ଦେଶ୍ୟ କ'ଣ ରହୁଛି ଆ ପଛରେ?
ନା, ସେ ସିମ୍ପାଥି କାର୍ଡ଼ ଖେଳୁଛନ୍ତି, କାଳେ ଲୋକ ତାଙ୍କଠୁ ଢଳିଯିବେ। ଅଫିସର ତ ସବୁ ତାଙ୍କର ଅଫିସର ଚାହୁଁଛନ୍ତି ଏ ସରକାର ବଞ୍ଚିକି ରହିଲେ ସେମାନେ ବଞ୍ଚିକି ରହିବେ, କାହିଁକିନା ଇନଡାଇରେକ୍ଟଲି ସେମାନେ ହେଉଛନ୍ତି ଲିଡର। ଏମାନେ ଲିଡର କେହି ନେତା, ବିଜେଡ଼ିର ଯେଉଁମାନେ ସେମାନେ ନେତା ନୁହନ୍ତି। ନେତା ହେଉଛନ୍ତି କିଏ କଲେକ୍ଟର ନେତା, ବିଡ଼ିଓ ନେତା, ଏମାନେ ନେତା।
ମାନେ ପ୍ରଶାସନିକ ଅଧିକାରୀ ସେମାନେ ନେତା ସବୁ।
ହଁ, ସେମାନେ ତ ଚାହୁଁଛନ୍ତି ଏ ସରକାର ବଞ୍ଚିକି ରହୁ, ତାଙ୍କ ପାଇଁ ସରକାର ବଞ୍ଚିଛି। ୟାଙ୍କର ବିଜେଡି ନେତାଙ୍କର କିଛି ନାହିଁ ସରକାର ବଞ୍ଚେଇକି ରଖିପାରିବେ। ଆପଣ ପଞ୍ଚାୟତର ଜିଆର୍ଏସ୍ ଠାରୁ ପୁଣି ଜିଲ୍ଲା କଲେକ୍ଟର ପର୍ଯ୍ୟନ୍ତ ସମସ୍ତେ ତାଙ୍କ ଦଳ ପାଇଁ କାମ କରୁଛନ୍ତି। ଆପଣ ସମସ୍ତେ ଅନୁଭବ କରୁଥିବେ।
ନା, ସେ ଯୋଉ ସେ ରାସ୍ତାଟାକୁ କିଏ କାଟି, ସତରେ କ'ଣ ବିଜେପି କର୍ମୀ ମାନେ କାଟିଛନ୍ତି ନା ତାଙ୍କ ସହିତ?
ଆଜ୍ଞା ଶୁଣନ୍ତୁ, ସେ ରାସ୍ତାର ମୁଁ ଯେତିକି ଜାଣିଛି, ସେ ରାସ୍ତା ଜଣେ ଲୋକ କିଣିଥିଲା। କିଣିଥିଲା ପରେ ତାଙ୍କର ଯେତେବେଳେ ମ୍ୟୁଟେସନ୍ ହେଇଛି, ସେ କିଛି ଅଂଶ ସରକାରୀ ଜାଗାକୁ ପଳେଇ ଗୋଚର ଖାତାକୁ ପଳେଇଛି, ଆଉ କିଛି ତାଙ୍କ ନିଜ ଖାତାକୁ ଯାଇଛି, ତାଙ୍କ ନାଁରେ ଆରବାର ହେଇଛି। ହେଲା ପରେ ସେମାନେ ଯେହେତୁ ସେ ଲୋକ ଯିଏ ଟ୍ରାନ୍ସଫର୍ କରିଥିଲା ସେ ତା ଦଖଲ ଥିଲା, ଏମାନେ ଦଖଲ କଲେ। କଲା ପରେ ଏମାନେ କିଛି ଦିନ ଭିତରେ ରାସ୍ତା ଚଳାଚଳ ପାଇଁ ତାଙ୍କୁ ଆମେ ଆପୋଲୋଜାଇଜ୍ କରିଛି, ତ ରାସ୍ତାଟା କରେଇଥିଲୁ। ତାଙ୍କର ପୁଣି ଯେତେବେଳେ ଡିସ୍ପ୍ୟୁଟ୍ ହେଲା, ତାଙ୍କର ସିଭିଲ୍ ସୁଟ୍ ଚାଲିଛି ସେଠି, ଅନଗୋଇଂ ସିଭିଲ୍ ସୁଟ୍ ଏବେ ବି ଚାଲିଛି ସେଠି। ସେ ରାସ୍ତାକୁ ତାଙ୍କର କ'ଣ କେଉଁ ପରିସ୍ଥିତିରେ ସେ ତାଙ୍କୁ କାଟି ଦେଇଥିବେ। କାଟିଦେଲା ପରେ ଏଠି ସେଠି ପ୍ରଶାସନ ଅଛି, ବୁଝିବ, କଲେକ୍ଟର ଅଛନ୍ତି, ତହସିଲଦାର ଅଛନ୍ତି, ତାଙ୍କର ଯାହା ପଦକ୍ଷେପ ନେବା କଥା ସେମାନେ ନେବା କଥା। ଇଏ ଯେଉଁ ବିଜେଡ଼ିର ସିନିୟର ନେତା କହୁଛନ୍ତି, ଇଏ ତାଙ୍କୁ ଗାଳି ଦେବାର କ'ଣ ଅଛି? ମୋବାଇଲ ଫୋନ୍ର କ'ଣ ପାଇଁ ରାସ୍ତା କାଟିଲୁ, ତୋତେ ପୋଲିସ ନଗେଇ 24 ଘଣ୍ଟା ଭିତରେ ତୋତେ ପାତାଳ ଥିଲେ ବି ଉଠେଇ ଆଣିବି, ତାକୁ ଏଇ ବର୍ଷ ଆଉ ଖରାପ ଭାଷା କହି ଗାଳି ଦେଇଛନ୍ତି। ଆଙ୍କର ଗାଳି ଦେବ ଇଏ କିଏ? ସେଥିପାଇଁ କଲେକ୍ଟର ଅଛନ୍ତି, ରେଭିନ୍ୟୁ ଡିପାର୍ଟମେଣ୍ଟ ଅଛି, କି RD ଅଛି, କି ପଞ୍ଚାୟତ ରାଜ ଡିପାର୍ଟମେଣ୍ଟ ଅଛି, ସେମାନେ ବୁଝିବେ କିଏ ରାସ୍ତା କାଟିଲା, କାହିଁକି କାଟିଲା। ତା ଉପରେ ଯାହା ତାଙ୍କୁ ଫରୱାର୍ଡ଼ କରୁଛନ୍ତି ପୋଲିସ, ଯିଏ ରାସ୍ତା କାଟିଥିଲା ଯେଉଁ ଜେସିବି ଡ୍ରାଇଭର, ତାକୁ ତ ସିଏ ପୋଲିସ ଫରୱାର୍ଡ଼ କଲେ, ତହସିଲଦାର ଆସିଲେ, ସେ ତାଙ୍କ କଥା ସରିଲା, ଆଡ଼ମିନିଷ୍ଟ୍ରେସନ୍ କଥା। ଇଏ ଲୋକ, ଇଏ ଥାର୍ଡ଼ ପାର୍ଟି, ଇଏ ଯାଇ ତାକୁ ସେ ଲୋକ ଫୋନ୍ ଟେଲିଫୋନ୍ ଧମକିବାର, ମୋବାଇଲ ଫୋନ୍ ଧମକିବାର କାରଣ କ'ଣ ଥିଲା? ଇଏ ଧମକେଇଲେ ଯେତେବେଳେ ସେ ଆମକୁ କ'ଣ ମିସବିହେଭ୍ କରିଛି, ଆଉ ସେ କିଡ଼ନାପ୍ କରିନେଇଯିବେ, ଏଟା କ'ଣ ଘଣ୍ଟେଶ୍ୱର ଗୋଟେ କ'ଣ ଏଇ କି ଆପଣ କିଡ଼ନାପ୍ ଫିଡ଼ନାପ୍ ଇଏ ସବୁ ସେ ବମ୍ବେ ଦିଲ୍ଲୀର କୁଆଡ଼େ ହେଉଥିବ, ଏଠି ସବୁ ସେଭଳିଆ ସବୁ ହୁଏ ନା। ସେ ଭୁଲ କଥା କହୁଛନ୍ତି, ସେ ଗୋଟେ କଲର୍ କରୁଛନ୍ତି ବିଧାୟକ।
ମାନେ ନିର୍ବାଚନକୁ ଆଖି ଆଗରେ ରଖିକି ଯେହେତୁ ଅଛି ନିର୍ବାଚନ, ଏଇଠି କାହିଁକି ଏଠି ଆପଣ ଯେହେତୁ ବହୁତ ବର୍ଷ ହେଲା ରହିଲେଣି, ଏଠି ବିଜେଡି ଗ୍ରୋ କାହିଁକି କରିପାରୁନି?
ଆଜ୍ଞା। ଆଜ୍ଞା।
କ'ଣ ତାର କାହିଁକି ଲୋକ ବିଜେଡି ସବୁ ତ ସରକାର।
ନା, ସେମାନେ ଶୁଣନ୍ତୁ, ସେମାନେ ଗୋଟେ କ୍ଷମତାର ଅହଂର ପୁରା ମତୁଆଲା ହେଇଯାଇଛନ୍ତି। ସେମାନେ ଦେଖୁଛନ୍ତି ଆମେ ଟଙ୍କା ରୋଜଗାର କରୁଛୁ। ଆପଣ ଜାଣିଥିବେ ବିଜେଡ଼ିର ସିଷ୍ଟମ୍ କେମିତି, ପଇସାଟା କେମିତି ତାଙ୍କର ସାର୍କୁଲେଟ୍ ହୁଏ ସମସ୍ତେ ଜାଣିଛନ୍ତି। ତାଙ୍କ କର୍ମୀ, ତାଙ୍କର ଯିଏ ନେତା, ଛୋଟ ନେତା ଠାରୁ ବଡ଼ ନେତା ପର୍ଯ୍ୟନ୍ତ ସେମାନେ ଏତେ ପଇସା, ହ୍ୟୁଜ୍ ପଇସା ରୋଜଗାର କରନ୍ତି, ତାଙ୍କ ମାଇଣ୍ଡରେ ଅଛି ଆମେ ଇଲେକ୍ସନ୍ ଟାଇମ୍ରେ ଟଙ୍କା ଦେବୁ, ମଦ ଦେବୁ, ଭୋଟ ନେବୁ। ଏଇଟା ତାଙ୍କର ଚାଲିଛି, ଲଗାତାର ଚାଲିଛି। କିନ୍ତୁ ଏ ଅଞ୍ଚଳର ଘଣ୍ଟେଶ୍ୱରର ଏଇ 8ଟା ପଞ୍ଚାୟତର ଆମ ଉପରେ ଲୋକଙ୍କର ଭଲ ପାଇବା ଅଛି, ଆମ ଉପରେ ସେମାନେ ଆସ୍ଥା ରଖିଛନ୍ତି। ତେଣୁକରି ଏଠି ସେଇଟା ହେଇପାରୁନି ତାଙ୍କର। ସେଇଟା ମୁଖ୍ୟ ସମସ୍ୟା। ସେ ଯେଉଁଠି ଯାହା ଯେମିତି କରିପାରୁଛନ୍ତି, ମ୍ୟାନେଜ୍ କରିପାରୁଛନ୍ତି ପଇସା ପତ୍ର ମଦ ବାଣ୍ଟିକି। କିନ୍ତୁ ଏଠି ଯେହେତୁ ଲୋକଙ୍କର ଆମ ପ୍ରତି ଗୋଟେ ଭଲ ପାଇବା ଅଛି, ଲୋକ ସେ ବାୟସ୍ଡ ହେଇନାହାନ୍ତି, ତେଣୁ ସେ ସବୁବେଳେ ଚିହ୍ନିବେ ଏଠି ଗୋଟେ ହେବକ ତିଆରି କରିବା, ଏଠି ଗୋଟେ ପରିବେଶ ସେଭଳିଆ ତିଆରି କରିବା, ଆମେ କେମିତି ଆମକୁ ବଦନାମ କରିବା, କରେଇକି ଭୋଟ ନେବା। କିନ୍ତୁ ସେଇଟା ସମ୍ଭବ ନୁହେଁ, ସେଇଟା ତାଙ୍କ ପ୍ରୟାସଟା କାମ କରିବନି।
ନା, ଏଠି ଧରାଯାଉ ରାଜ୍ୟରେ ଆମର ବିଜେଡି ସରକାର ଅଛି, ଆପଣଙ୍କର କେନ୍ଦ୍ରରେ ବିଜେପି ସରକାର ଅଛି, କିନ୍ତୁ ଏଇଠି ଯେଉଁମାନଙ୍କୁ ଆପଣ ରଖିଛନ୍ତି ଏତେ ଦିନ ହେଲାଣି, ଆପଣ କହିଲେ ଅଗସ୍ତି ବୁଝାଏ, ଘଣ୍ଟେଶ୍ୱର କହିଲେ ଅଗସ୍ତି ବୁଝାଏ, ତାଙ୍କୁ ଆପଣ କେମିତି କ'ଣ ସନ୍ତୁଷ୍ଟ କରିକି ସରକାରୀ ଯୋଜନା ହଉ କୋଉ ବାଟେ ତାଙ୍କୁ ସନ୍ତୁଷ୍ଟ କରି ରଖିଛନ୍ତି, ନା ଆପଣ ଖାଲି ତାଙ୍କର ଯେତେବେଳେ ଅସୁବିଧା ସୁବିଧା ସମୟରେ ଯୋଗ ଦେଇ ବା ମେଡିକାଲ କଥା କହୁ, ଏମିତି କେମିତି ତାଙ୍କୁ
ଦେଖନ୍ତୁ, ସେଇଟା ଆପଣ ଲୋକଙ୍କୁ ପଚାରିବା କଥା। ଯାହା ଆମକୁ ପଚାରୁଛନ୍ତି, ଆମକୁ ଲୋକ ଭଲ ପାଆନ୍ତି, କାହିଁକି ଭଲ ପାଆନ୍ତି ଲୋକ ଜାଣିଥିବେ। ଆମେ ନିଶ୍ଚିତ ଲୋକଙ୍କର କ'ଣ ଭଲ କରିଥିବୁ, ଲୋକ ଆମ ଉପରେ ଲୋକଙ୍କର ବିଶ୍ୱାସ ଥିବ, ଭରସା ଥିବ, ଭଲ ପାଇବା ଥିବ ଆମକୁ, ଆମ କଥାର ସେମାନେ ଆମେ ଯାହା ବି କହୁଥିବୁ ଆମ କଥା ରଖୁଥିବେ। ତେଣୁ ସେଟା ଆମର କ'ଣ ଭୁଲ? ସେଟା ତ ଆମର କିଛି ଭୁଲ ନାହିଁ। ଆମକୁ ଲୋକ ଭଲ ପାଉଛନ୍ତି, ସେଟା ଆମର ଭୁଲ ନୁହଁ। ଆଉ ସେ ଭଲ ପାଇବାକୁ ସେ କେବେ ବି ଆମଠାରୁ ଦୂରେଇ ପାରିବେନି। ସେ ଯେତେ ପ୍ରକାର ଅପଚେଷ୍ଟା କଲେ, ଯେତେ ପଇସା ଖର୍ଚ୍ଚ କଲେ, ଯେତେ ମଦ ବାଣ୍ଟିଲେ, ଯାହା ବି କଲେ, କିଛି ଫରକ ପଡ଼ିବନି।
ନା, ଏଇଠି ଏଇଥର କ'ଣ କେମିତି ବିଜେପିର ପରଫର୍ମାନ୍ସ ରହିବ? ଆପଣ ତ ସବୁଥିରେ
ଆମେ ଦେଖନ୍ତୁ, ଆମର ଏଇ ଜୋନ୍ର 8ଟା ପଞ୍ଚାୟତ, ଆମେ 7ଟା ପଞ୍ଚାୟତ ଲିଡ଼୍ କରିବୁ। ଆଜି ପର୍ଯ୍ୟନ୍ତ ଆମର ଆସେସମେଣ୍ଟ ଗୋଟେ ପଞ୍ଚାୟତ ଆମର ପ୍ରୋବ୍ଲେମ୍ ଅଛି, ମୁଁ କହିବିନି କେଉଁ ପଞ୍ଚାୟତ ପ୍ରୋବ୍ଲେମ୍ ଅଛି। 8ଟାରୁ ଆମେ 7ଟା ପଞ୍ଚାୟତ ଲିଡ଼୍ କରିବୁ। ଆଜି ବି ମୁଁ କହୁଛି, ଆପଣ ଏଇଟା ମାଇଣ୍ଡରେ ରଖିଥାନ୍ତୁ। ନିର୍ବାଚନ ସରିଲା ପରେ ମୋତେ ଆପଣ କହିବେ। ମୁଁ କହିଥିଲି 7ଟା ପଞ୍ଚାୟତ, ମେ ବି କେଉଁଠି ଗୋଟେ ଆଉ ଗୋଟେ କେଉଁଠି ଏପଟ ସେପଟ ହେଇପାରେ, କି ଆମେ 8ଟାକୁ 8ଟା ବି ଲିଡ଼୍ କରିପାରୁ, କିନ୍ତୁ 7ଟା ଆଜିର ଆସେସମେଣ୍ଟ ଆମେ 7ଟା ପଞ୍ଚାୟତ ଲିଡ଼୍ କରିବୁ। ତେଣୁ ସେ ଜାଣିଛନ୍ତି, ସେଥିପାଇଁ ଏଠି ଗୋଟେ ବହୁତ ବଡ଼ ଅଫିସ୍ କରିଛନ୍ତି। ନିଜେ ବିଧାୟକ ପ୍ରତିଦିନ ଆସୁଛନ୍ତି ଏଠି। ଏଠି ଗୋଟେ ଲୋକଙ୍କ ଭିତରେ ଗୋଟେ ଇଏ କରିବା ପାଇଁ, କିଛି ଲାଭ ପାଇବେନି ସେ।
ନାଇଁ, ନିର୍ବାଚନ ଆସିଲା ବୋଲି ଆସୁଛନ୍ତି ନା ଆଗରୁ ଏମିତି ଆସନ୍ତି ଲୋକଙ୍କୁ?
ନା, ସେ ଘଣ୍ଟେଶ୍ୱରକୁ ଟାର୍ଗେଟ କରିକି ଆସୁଛନ୍ତି। ତାଙ୍କ କର୍ମୀ ବି ସବୁ ଅଲଗା ଆଡ଼େ ତାଙ୍କର ସବୁ। କାହିଁକି ଘଣ୍ଟେଶ୍ୱର, ସେ ପୁରା ଘଣ୍ଟେଶ୍ୱର ପାଇଁ ତାଙ୍କର ସ୍ପେଶାଲ ମିଶନ ଅଛି। କିନ୍ତୁ ସେ କିଛି ହେବନି। ସେ ଯେତେ ଏଠି ଇଣ୍ଟରଫିୟର କରିବେ, ସେତେ ତାଙ୍କର ନେଗେଟିଭ୍, ତା ରେଜଲ୍ଟ ସେତେ ନେଗେଟିଭ୍ ହେବ। ତେଣୁ ବିଧାୟକ ମହୋଦୟ, ଆପଣଙ୍କ ସ୍ଥାନୀୟ ନେତା ଯେଉଁମାନେ ଅଛନ୍ତି, ତାଙ୍କ କଥାରେ ବାୟସ୍ଡ ନ ହେଇକି ପ୍ରକୃତ ସତ କଥାକୁ ଯାଆନ୍ତୁ। କ'ଣ ସେ ଘଟଣା ହେଇଛି, କ'ଣ ହେଇଛି, କାହିଁକି ହେଲା, କିଏ କଲା, କ'ଣ ପାଇଁ ହେଲା, ସେ ନିଜେ ଆଗେ ତର୍ଜମା କରନ୍ତୁ। ତାପରେ ମନମୋହନ ସାମଲ ଗୁଣ୍ଡାଗିରି କରୁଛନ୍ତି, ଗୁଣ୍ଡାରାଜ କରିବା ପାଇଁ କାହାକୁ ପ୍ରବର୍ତ୍ତଉଛନ୍ତି, ସେଇଟା କହିବେ। ଆପଣ ମନମୋହନ ସାମଲଙ୍କ ନାଁ କହିବେ, ମନମୋହନ ସାମଲ କାହାକୁ କେବେ କହିଥିବେ? ଆପଣ କେହି ବି ଓଡ଼ିଶା ସାରା ସେ ତାଙ୍କରି ଦଳର ବିଜେଡ଼ି ଲୋକଙ୍କୁ ପଚାରିଲେ ସେ କହିବେ, ନା ନା, ମନମୋହନ ସାମଲ ସେଭଳିଆ ଲୋକ ନୁହନ୍ତି। ଏଟା ଗୋଟେ ଭ୍ରମ ତିଆରି କରୁଛନ୍ତି, ସେ କିଛି ଫରକ ପଡ଼ିବନି।
ଆଉ ଗୋଟେ ବ୍ୟକ୍ତିଗତ ପ୍ରସଙ୍ଗ ନେଇକି ଆମେ ଯିବା ଯେ ଆପଣଙ୍କୁ କେବେ ବିଜେଡ଼ି ତାଙ୍କ କବ୍ଜାକୁ, ଯେ ଆମେ ଯଦି ଅଗସ୍ତିକୁ ନେଇଯାଉ ବିଜେଡ଼ି କ୍ୟାପଚରକୁ, ତାହେଲେ ଘଣ୍ଟେଶ୍ୱରଟା ପୁରା ଆମ କବ୍ଜା, ସେମିତି କେବେ ଚେଷ୍ଟା ସେମାନେ କରିନାହାନ୍ତି?
ବହୁତ ଥର କରିଛନ୍ତି, ବହୁତ ଥର, 10 ବର୍ଷ ହେଲାଣି ବହୁତ ଚେଷ୍ଟା କରୁଛନ୍ତି। କିନ୍ତୁ ଶୁଣନ୍ତୁ, ଆମେ ଗୋଟେ ପାର୍ଟିର ଆଦର୍ଶକୁ ନେଇକି ଚାଲିଛୁ, ଆମେ ଆଦର୍ଶକୁ ବଳି ପକାଇ ପାରିବୁନି। ତେଣୁ ରେଜଲ୍ଟ କ'ଣ ହେବ ନ ହେବ, ସେ ତ ଭାଗ୍ୟର ଭଗବାନଙ୍କ ଉପରେ ନିର୍ଭର। ଆମେ ସେ ଆଦର୍ଶ ଛାଡ଼ି ଯାଉନୁ। ଆମେ ବହୁତ ପ୍ରକାର ପ୍ରଲୋଭନ ଦେଖାଯାଇଛି ଅତୀତର, ଏପର୍ଯ୍ୟନ୍ତ ବି ଡାଇରେକ୍ଟଲି ଇନଡାଇରେକ୍ଟଲି ରିଲେସନ୍ ଫିଲେସନ୍ ଏମିତି ଲଗେଇକି ବହୁତ ପ୍ରକାର କରାହେଇଛି, କିନ୍ତୁ ଏଟା କିଛି ଆମର କିଛି ଇଏ ଚେଞ୍ଜ ହେବାର ନାହିଁ।
ଯେ ଶୁଣୁଥିଲେ, ଘଣ୍ଟେଶ୍ୱରର ଜଣେ ସକ୍ରିୟ ଆମେ ବିଜେପି କର୍ମୀ କହିବା, ଏ ଅଞ୍ଚଳର ପୁରୁଖା ନେତା କହିବା, ଲୋକେ ଅଗସ୍ତି ଭାଇ ବୋଲି ଚିହ୍ନନ୍ତି। ସେ ଅନେକ କଥା, ଗୁରୁତ୍ୱପୂର୍ଣ୍ଣ କଥା କହିଲେ ଯେ କାହିଁକି ଏଠି ବିଜେଡ଼ି ଟାର୍ଗେଟ କରିଛି ଆଉ କେଉଁ ପ୍ରସଙ୍ଗକୁ ନେଇ କାହିଁକି ମୋ ଯେଉଁ ରାଜ୍ୟ ସଭାପତି ମନମୋହନ ସାମଲଙ୍କୁ ମଧ୍ୟ ସେ ଟାର୍ଗେଟ କରିଥିଲେ ବିଧାୟକ। ତେବେ ଆମେ ସମସ୍ତ କଥା ଜାଣିବା ପରେ ଜାଣିପାରୁଥିବେ ପ୍ରସଙ୍ଗ କୁଆଡ଼କୁ ଯାଉଛି। ତେବେ ଅଗସ୍ତି ବାବୁ, ଆମେ ଆପଣଙ୍କୁ ଧନ୍ୟବାଦ ଦେଉଛୁ ଯେ ଆମକୁ ସମୟ ଦେଲେ। ଏଇଠୁ କାର୍ଯ୍ୟକ୍ରମକୁ ଆମେ ରଖୁଛୁ।